କିଏ ବନେଇଛି ଡବ୍ଲ୍ୟୁଟିସିରେ ଇଣ୍ଡିଆ ପାଇଁ ଅଧିକା ରନ୍? ଏହି ସୂଚୀରେ ଟିମ୍ ଇଣ୍ଡିଆରେ ବଡ଼ ବ୍ୟାଟ୍ସମ୍ୟାନଙ୍କ ନାମ। ରିଷଭ ପନ୍ତଙ୍କ ଅନୁପସ୍ଥିତି କ'ଣ ଡବ୍ଲ୍ୟୁଟିସି ଫାଇନାଲରେ ଦେଖାଦେବ? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2019ରୁ ଷ୍ଟାର୍ଟ ହେଇଥିଲା। ଡବ୍ଲ୍ୟୁଟିସି ଫାଇନାଲ 2021 ଟିମ୍ ଇଣ୍ଡିଆ ଆଉ ଟିମ୍ ନ୍ୟୁଜିଲାଣ୍ଡ ଭିତରେ ଖେଳାଯାଇଥିଲା। ସେହି ଫାଇନାଲକୁ ନ୍ୟୁଜିଲାଣ୍ଡ ଜିତିଥିଲା। 2021-2023 ଡବ୍ଲ୍ୟୁଟିସି ସାଇକେଲରେ ପୁଣି ଥରେ ଟିମ୍ ଇଣ୍ଡିଆ ଫାଇନାଲରେ କ୍ୱାଲିଫାଇ କରିଛି। ଡବ୍ଲ୍ୟୁଟିସି ଫାଇନାଲ 2023 ଜୁନ୍ 7ରୁ ଆରମ୍ଭ ହେବାର ଅଛି। ଦୁଇଟି ଡବ୍ଲ୍ୟୁଟିସି ସାଇକେଲ ଦେଖିବା, ସେଥିରେ ପ୍ରଥମ ସାଇକେଲରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ ମାନେ ନମ୍ବର 1 ଥିଲେ, କିନ୍ତୁ ଏହି ଡବ୍ଲ୍ୟୁଟିସି ସାଇକେଲରେ ଟିମ୍ ଇଣ୍ଡିଆର ବ୍ୟାଟର ମାନେ ଆଭାରେଜ ରନ୍ କରିଛନ୍ତି। ଯଦି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ରନ୍ କଥା କହିବା, ତାହେଲେ କିଙ୍ଗ କୋହଲି ନମ୍ବର 1 ଅଛନ୍ତି। ବିରାଟ କୋହଲି ଦୁଇଟି ଡବ୍ଲ୍ୟୁଟିସି ସାଇକେଲ ମିଶାଇ 803 ରନ୍ ବନାଇଛନ୍ତି। ବିରାଟ କୋହଲି କେବଳ ଏହି ସିଜନରେ 869 ରନ୍ ବନାଇଛନ୍ତି। 2019-21 ଡବ୍ଲ୍ୟୁଟିସି ସାଇକେଲରେ ବିରାଟ କୋହଲି 934 ରନ୍ ବନାଇଥିଲେ। ଏହି ଲିଷ୍ଟରେ ସେକେଣ୍ଡ ସ୍ଥାନରେ ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା। ରୋହିତ ଶର୍ମା ଦୁଇଟି ଡବ୍ଲ୍ୟୁଟିସି ସାଇକେଲ ମିଶାଇ ସର୍ବମୋଟ 1794 ରନ୍ ବନାଇଛନ୍ତି। ତାଙ୍କ ତଳେ ଅଛନ୍ତି ଟିମ୍ ଇଣ୍ଡିଆର 3 ନମ୍ବର ବ୍ୟାଟ୍ସମ୍ୟାନ ଅର୍ଥାତ୍ ଦିବାର ଚେତେଶ୍ୱର ପୂଜାରା। ପୂଜାରା 1728 ରନ୍ କରିଛନ୍ତି। ପୂଜାରାଙ୍କ ତଳେ ଅଛନ୍ତି ରିଷଭ ପନ୍ତ। ପନ୍ତ ଦୁଇଟି ସାଇକେଲରେ 1575 ରନ୍ କରିଥିଲେ। ରିଷଭ ପନ୍ତ ଆକ୍ସିଡେଣ୍ଟ କାରଣରୁ ଡବ୍ଲ୍ୟୁଟିସି ସାଇକେଲ 2021-2023ରେ ଡିସେମ୍ବର ମାସରୁ ବ୍ୟାଟିଂ କରିନାହାନ୍ତି। ତଥାପି ରିଷଭ ପନ୍ତ ଫାଷ୍ଟ ଡବ୍ଲ୍ୟୁଟିସି ସାଇକେଲରେ ଟିମ୍ ଇଣ୍ଡିଆ ପାଇଁ ଟପ୍ ସ୍କୋରର ଥିଲେ। ପୂଜାରା ଆଉ ପନ୍ତ ଏହି ଡବ୍ଲ୍ୟୁଟିସି ସାଇକେଲରେ 887 ଓ 868 ରନ୍ ଯଥାକ୍ରମେ ବନାଇଛନ୍ତି। ଏହି ଲିଷ୍ଟରେ 5 ନମ୍ବରରେ ଅଛନ୍ତି ଆଜିଙ୍କ୍ୟ ରାହାଣେ। ସେ ଦୁଇଟି ସିଜନରେ ଟୋଟାଲ 1443 ରନ୍ କରିଥିଲେ। ଖରାପ ଫର୍ମ ପାଇଁ ସାଉଥ ଆଫ୍ରିକା ସିରିଜରୁ ଟିମ୍ରୁ ବାହାରେ ଅଛନ୍ତି ଆଜିଙ୍କ୍ୟ ରାହାଣେ। ଦୁଇଟି ସିଜନରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କର ନମ୍ବର ଆଭାରେଜ ଅଛି, କିନ୍ତୁ ସବୁ ବ୍ୟାଟ୍ସମ୍ୟାନ ମାନେ ମିଶି ରନ୍ ବନାଇଛନ୍ତି। ପୁଣି ଟିମ୍ ଇଣ୍ଡିଆକୁ ଆଉ ଥରେ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସୁଯୋଗ ମିଳିଛି। ଦେଖିବାର କଥା, ଏହି ସୁଯୋଗର କେମିତି ଫାଇଦା ଉଠାଉଛି ଟିମ୍ ଇଣ୍ଡିଆ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।